ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଗମ୍ଭାରୀପଦର ଦାଦର ପଡ଼ିଆଠାରେ ଟୁଟୁସିଙ୍ଗା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଗତକାଲି ସକାଳେ ଆରମ୍ଭ ହୋଇ ଆଜି ଅପରାହ୍ନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ରର ଜିଲ୍ଲା ଆବାହକ ବୀରେନ୍ଦ୍ର ମେଣ୍ଡିଲି ଓ କଣ୍ଟାମାଳ ବ୍ଲକ ପାଠଚକ୍ର ଆବାହକ ବିଦ୍ୟାଧର ମହାକୁଡ଼ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଆଜି ଅପରାହ୍ନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସାଧାରଣ ସଭା ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃତିବାସ ପଲିଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରତି ତଥା ସାମାଜିକ ଧର୍ମଧର ପୋଢ଼ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇ ପୁରସ୍କାର ବିତରଣ କରି ବିଦ୍ୟାଳୟର ସ୍ଥାୟୀ ଖେଳ ପଡ଼ିଆ, ବିଦ୍ୟାଳୟକୁ ସବୁଦିନିଆ ରାସ୍ତା ଓ ଶିଶୁ ବାଟିକା ନିର୍ମାଣ ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ରାଜେଶ କୁମାର ଦାସ, ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ଦାସ, ଖେଳଲାଳା ଧର୍ମଶରଣ କର୍ମୀ, ଶିକ୍ଷୟିତ୍ରୀ ସବିତା ହୋତା ମଞ୍ଚାସୀନ ଥିଲେ। ସମସ୍ତ ଭାଇ ଅପା ଖେଳ ପରିଚାଳନା କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।